ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ସ୍କୁଲ ପିଲାଙ୍କ ପାଇଁ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ଅଯୁଗ୍ମ ତାରିଖରେ ଅଯୁଗ୍ମ ରୋଲ ନମ୍ବର ଥିବା ପିଲା ଆସିବେ ସ୍କୁଲ। ସେହିଭଳି ଯୁଗ୍ମ ତାରିଖରେ ଆସିବେ ଯୁଗ୍ମ ରୋଲ ନମ୍ବର ଥିବା ପିଲା। ରାଜ୍ୟ ସରକାର ଚାହିଁଲେ ସଂଶୋଧନ କରି ଲାଗୁ କରିପାରିବେ। କ୍ଲାସ ରୁମରେ ଆରମ୍ଭ ହେବ ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା। ଅଯୁଗ୍ମ ତାରିଖରେ ସ୍କୁଲ ଆସିବେ ଅଯୁଗ୍ମ ରୋଲ ନମ୍ବର ଥିବା ଛାତ୍ରଛାତ୍ରୀ। ସେହିଭଳି ଯୁଗ୍ମ ତାରିଖରେ ଯୁଗ୍ମ ରୋଲ ନମ୍ବର ଥିବା ଛାତ୍ରଛାତ୍ରୀ ସ୍କୁଲ ଆସି ପାଠ ପଢ଼ିବେ। ସ୍କୁଲରେ ଲାଗୁ ହେବ ଆଡ୍ ଇଭିନ୍ ଯୋଜନା। ଏନେଇ ଖୁବ୍ ଶୀଘ୍ର ଗାଇଡଲାଇନ୍ ପ୍ରସ୍ତୁତ କରାଯାଇ କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟକୁ ପଠାଯିବ ଏବଂ ଅନୁମତି କ୍ରମେ ସବୁ ରାଜ୍ୟକୁ ପଠାଯିବ ବୋଲି ସୂଚନା ଦେଇଛନ୍ତି ଏନ୍ସିଆରଟି ନିର୍ଦ୍ଦେଶକ ହୃଷିକେଶ ସେନାପତି। ଯଦି ରାଜ୍ୟ ସରକାର ଚାହିଁବେ, ତେବେ ଏହାକୁ ସଂଶୋଧନ କରି ଲାଗୁ କରିପାରିବେ। ଏହି ବ୍ୟବସ୍ଥାର ମୂଳ ଆଧାର ରହିବ ସାମାଜିକ ଦୂରତା। ଯେବେ କି ସ୍କୁଲ ଖୋଲିବ, ପ୍ରଥମେ ଏହି ବ୍ୟବସ୍ଥା ଲାଗୁ କରିବାକୁ ଯୋଜନା ରଖାଯାଇଛି। ତେବେ ସ୍କୁଲ ଖୋଲିବା ପାଇଁ National Council of Education Research NCERT ବିଚାର କରୁଥିବା ଯୋଜନାରେ ସାମାଜିକ ଦୂରତା, ବ୍ୟକ୍ତିଗତ ମୂଲ୍ୟାୟନ ଏବଂ ଶିକ୍ଷାଦାନ, ଶିକ୍ଷା ଗ୍ରହଣ ଆଦି ପ୍ରସଙ୍ଗ ରହିଛି। ଏ ସଂକ୍ରାନ୍ତରେ ଆସନ୍ତା ସପ୍ତାହରେ ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ମାର୍ଗଦର୍ଶିକା ଘୋଷଣା କରିବାର ସମ୍ଭାବନା ରହିଛି। ବିଭିନ୍ନ ଗ୍ରୁପ ଏହି ମାର୍ଗଦର୍ଶିକାର ଚୂଡ଼ାନ୍ତ ରୂପରେଖ ଦେଉଛନ୍ତି। ସୋମବାର ଦିନ ଏହାର ଡ୍ରାଫ୍ଟ ମନ୍ତ୍ରାଳୟରେ ଉପସ୍ଥାପନ କରାଯିବାର ସମ୍ଭାବନା ରହିଛି। ଏହାଛଡ଼ା ଟିଭି ଚ୍ୟାନେଲମାନଙ୍କରେ ପ୍ରସାରଣ ପାଇଁ ସରକାର ଇଚ୍ କ୍ଲାସ୍ ୱାନ୍ ଚ୍ୟାନେଲ କାର୍ଯ୍ୟକ୍ରମ ପ୍ରସାରଣ କରିବାକୁ ଯୋଜନା କରୁଛନ୍ତି। ଏହି କାର୍ଯ୍ୟକ୍ରମ ପାଇଁ ଏନ୍ସିଆରଟି ବିଷୟବସ୍ତୁ ଓ ଲାଇଭ୍ ଇଣ୍ଟରାକ୍ସନ ପାଠ ମଧ୍ୟ ପ୍ରସ୍ତୁତ କରୁଛି। ଚୂଡ଼ାନ୍ତ ମାର୍ଗଦର୍ଶିକା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ଅନୁମୋଦନ କରିବେ ବୋଲି ସୂଚନା ଦେଇ ଏନ୍ସିଆରଟିର ନିର୍ଦ୍ଦେଶକ ହୃଷିକେଶ ସେନାପତି କହିଛନ୍ତି। ହୃଷିକେଶ ସେନାପତି କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଶିକ୍ଷା ଗ୍ରହଣରେ କୌଣସି ମତେ ସାଲିସ ନ କରାଯିବା ପାଇଁ ଏହିସବୁ ବ୍ୟବସ୍ଥା ପାଇଁ ଯୋଜନା କରାଯାଉଛି। ଯୁଗ୍ମ ଅଯୁଗ୍ମ ବ୍ୟବସ୍ଥା ବ୍ୟତୀତ ସପ୍ତାହ ଅଦଳ ବଦଳ ବ୍ୟବସ୍ଥା ଉପରେ ମଧ୍ୟ ବିଚାର କରାଯାଉଛି। ଘରେ ରହୁଥିବା ଦିନ ଛାତ୍ରଛାତ୍ରୀମାନେ କ'ଣ କରିବେ, ତାହାର ମଧ୍ୟ ଏହି ମାର୍ଗଦର୍ଶିକାରୁ ଜଣାପଡ଼ିବ। ଏହାଛଡ଼ା ଆଉ ଏକ ବିକଳ୍ପ ହେଉଛି, ସ୍କୁଲ ସବୁ ଅନଲାଇନ୍ କ୍ଲାସ୍ କରାଇ ସେଥିରେ ପିଲାମାନଙ୍କୁ ପାଠ ଓ ଅନ୍ୟାନ୍ୟ କାର୍ଯ୍ୟକଳାପ ଦେଇପାରିବେ। ଏହାର ବିନ୍ୟାସ ମଧ୍ୟ ସେ ମାର୍ଗଦର୍ଶିକାରେ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ପ୍ରବାସୀ ଶ୍ରମିକଙ୍କଠାରେ ଦେଖିବାକୁ ମିଳୁଛି କରୋନାର ସବୁ ଲକ୍ଷଣ। ସୁରତରୁ ଫେରୁଥିବା ବ୍ୟକ୍ତିଙ୍କଠାରେ କରୋନା ଲକ୍ଷଣ ଥିବା ସ୍ପଷ୍ଟ କଲା ରାଜ୍ୟ ସୂଚନା ଓ ପ୍ରସାରଣ ବିଭାଗ। ଆଜି ରାଜ୍ୟରେ ଚିହ୍ନଟ ହୋଇଥିବା ନୂଆ 26 ଜଣ ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମରେ ଅଛନ୍ତି 19 ଜଣ କରୋନା ସଂକ୍ରମିତ। ତେବେ ଏହି 19 ଜଣ ନୂଆ ଆକ୍ରାନ୍ତଙ୍କୁ ନେଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 47ରେ ପହଞ୍ଚିଛି। ଗଞ୍ଜାମରେ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ମଧ୍ୟରୁ 18 ଜଣ ସୁରତରୁ ଫେରିଥିବା ବେଳେ ଜଣେ କେରଳରୁ ଫେରିଛନ୍ତି। ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଉଛି, ସୁରତରୁ ଫେରୁଥିବା ଆକ୍ରାନ୍ତଙ୍କଠାରେ କରୋନାର ସବୁ ପ୍ରକାର ଲକ୍ଷଣ ଦେଖିବାକୁ ମିଳିଥିଲା। ଗଞ୍ଜାମରେ ଆକ୍ରାନ୍ତଙ୍କ ବୟସ ଯଥାକ୍ରମେ 26, 45, 21, 38, 40, 33, 45, 31, 23, 47, 35, 24, 30, 18, 29, 57, 38, 31 ଏବଂ 58। ସେହିଭଳି କେନ୍ଦ୍ରାପଡ଼ାର ଆକ୍ରାନ୍ତ ବୟସ 27, 31, 32, 33 ଓ 35 ବର୍ଷ ରହିଛି। ଭଦ୍ରକରେ 21 ଓ 41 ବୟସ ବ୍ୟକ୍ତି କରୋନା ଭୂତାଣୁରେ ସଂକ୍ରମଣ ହୋଇଛନ୍ତି। ରାଜ୍ୟରେ ଆଉ 26 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ 19, କେନ୍ଦ୍ରାପଡ଼ାରୁ 5 ଓ ଭଦ୍ରକରୁ 2 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛି। ସମସ୍ତ ଆକ୍ରାନ୍ତଙ୍କର ସୁରତ ଲିଙ୍କ ରହିଛି। ଏନେଇ ସ୍ପଷ୍ଟ କରିଛି ରାଜ୍ୟ ସୂଚନା ଓ ପ୍ରସାରଣ ବିଭାଗ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 245କୁ ବୃଦ୍ଧି। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ରାଜ୍ୟରେ ଏବେ 181ଟି ଆକ୍ଟିଭ ମାମଲା ରହିଛି। 62 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ରାନ୍ତମାନେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଭାରତରେ ଜୁନ୍ ଜୁଲାଇ ମାସରେ ଶୀର୍ଷରେ ରହିବ କରୋନା ସଂକ୍ରମଣ, ସତର୍କ କରାଇଦେଲେ ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ। କହିଲେ, ସଂକ୍ରମଣ ସ୍ଥିତି ଆଗକୁ ହୋଇପାରେ ଆହୁରି ଗମ୍ଭୀର। ଆସନ୍ତା ଜୁନ୍ ଓ ଜୁଲାଇ ମାସରେ ଭାରତରେ କରୋନା ଭୂତାଣୁ ସଂକ୍ରମଣର ପ୍ରାଦୁର୍ଭାବ ଶୀର୍ଷରେ ପହଞ୍ଚିଯିବ। ଦେଶର ସଂକ୍ରମଣ ସ୍ଥିତିକୁ ଆଖି ଆଗରେ ରଖି ଏପରି ପୂର୍ବାନୁମାନ କରିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ। ଯେଉଁ ହାରରେ ସଂକ୍ରମଣ ବଢ଼ି ଚାଲିଛି, ସେହି ତଥ୍ୟ ଭିତରେ ଜୁଲାଇ ବେଳକୁ ସ୍ଥିତି ସବୁଠୁ ଗମ୍ଭୀର ହୋଇଯିବ ବୋଲି ଗୁଲେରିଆ ସତର୍କ କରାଇ ଦେଇଛନ୍ତି। ଏଯାଏଁ ଦେଶରେ ପ୍ରାୟ 56,000 ଲୋକ ସଂକ୍ରମିତ ହୋଇଥିବା ବେଳେ 1800 ଜଣଙ୍କର ମୃତ୍ୟୁ ହୋଇଛି।
ସେହିପରି ଉପଯୁକ୍ତ ଚିକିତ୍ସା ପାଇଁ 15,300 ଜଣ ସୁସ୍ଥ ହୋଇ ସାରିଲେଣି। ତେବେ ଏଭଳି ସ୍ଥିତିରୁ ଆଶ୍ୱସ୍ତି ପାଇଁ ସାମାଜିକ ଦୂରତା ରକ୍ଷା ପାଇଁ ଜାରି ହୋଇଥିବା ଲକଡାଉନର ବହୁତ ଫଳପ୍ରଦ ବୋଲି କହିଛନ୍ତି ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ। ଦେଖିବା ପରବର୍ତ୍ତୀ ଖବର। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 56,000 ପାର, ସଂକ୍ରମିତଙ୍କ ସଂଖ୍ୟା 56,342କୁ ବୃଦ୍ଧି, 1886 ଛୁଇଁଲା ମୃତ ସଂଖ୍ୟା। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର ଓ ଗୁଜୁରାଟ। ଦେଶରେ ବଢୁଛି କରୋନାର ପ୍ରକୋପ। ଭାରତରେ କରୋନା ମୃତ୍ୟୁ ସଂଖ୍ୟା 1800 ଟପିଲା। କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି ତଥ୍ୟ ଅନୁସାରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1886କୁ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ ଦେଶରେ 103 କରୋନା ମୃତ୍ୟୁ ହୋଇଥିବା ବେଳେ 3390ଟି ନୂଆ ମାମଲା ସାମ୍ନାକୁ ଆସିଛି। ଏଥିସହିତ ଦେଶରେ ଆକ୍ରାନ୍ତ ସଂଖ୍ୟା 56,342କୁ ବୃଦ୍ଧି ହୋଇଛି। ଏବେ ଦେଶରେ ବର୍ତ୍ତମାନ ସୁଦ୍ଧା ମୋଟ 16,540 ଜଣ ଲୋକ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଗତ 24 ଘଣ୍ଟା ଭିତରେ ରିକଭରି ରେଟ୍ 29.35% ରହିଛି। ତେବେ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ସବୁଠୁ ଆଗରେ ରହିଛି ମହାରାଷ୍ଟ୍ର। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତ ସଂଖ୍ୟା 17,974 ରହିଛି। ସେହିପରି ମୃତ୍ୟୁ ସଂଖ୍ୟା 694କୁ ବୃଦ୍ଧି ହୋଇଯାଇଛି। ଗୁଜୁରାଟରେ 7012 ଆକ୍ରାନ୍ତ ଥିବାବେଳେ ମୃତ୍ୟୁ ସଂଖ୍ୟା 425କୁ ବୃଦ୍ଧି ପାଇଛି। ସେହିଭଳି ଦିଲ୍ଲୀରେ 5980 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ରହିଛି 66। ସେହିପରି ମଧ୍ୟପ୍ରଦେଶରେ 3252 ଜଣ ଆକ୍ରାନ୍ତ ରହିଥିବା ବେଳେ ମୃତ୍ୟୁ ସଂଖ୍ୟା 193କୁ ବୃଦ୍ଧି ପାଇଛି। ପଶ୍ଚିମବଙ୍ଗରେ କରୋନା ଆକ୍ରାନ୍ତ ସଂଖ୍ୟା 1548କୁ ବୃଦ୍ଧି ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 151କୁ ବୃଦ୍ଧି ହୋଇଛି। ଗତ 24 ଘଣ୍ଟାରେ ଦେଶରେ 100ରୁ ଅଧିକ କରୋନା ମୃତ୍ୟୁ ହୋଇଥିବା ବେଳେ କେବଳ ପଶ୍ଚିମବଙ୍ଗରେ ଏବେ ସୁଦ୍ଧା କରୋନା ଜନିତ ମୃତ୍ୟୁ ସଂଖ୍ୟା ମାତ୍ର 151 ରହିଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ। ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା ନେଇ ରାହୁଲ ଗାନ୍ଧୀଙ୍କ ଭିଡିଓ କନଫରେନ୍ସ। କହିଲେ, ଗରିବଙ୍କ ଖାତାକୁ ସିଧାସଳଖ 7500 ଟଙ୍କା ଦିଅନ୍ତୁ ସରକାର। ଅର୍ଥନୀତି ସୁଧାରିବା ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। କରୋନା ସଙ୍କଟ ନେଇ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ପ୍ରସ୍ତାବ। କହିଲେ, ବର୍ତ୍ତମାନ ସ୍ଥିତିରେ ଗରିବଙ୍କ ଖାତାକୁ ତୁରନ୍ତ ପଠାଯାଉ 7500 ଟଙ୍କା। ଗରିବଙ୍କ ଖାତାକୁ ଏହି ଟଙ୍କା ସିଧାସଳଖ ପଠାଯିବା ଆବଶ୍ୟକ। ଲୋକଙ୍କୁ ଆଜି ସହାୟତାର ଆବଶ୍ୟକତା ରହିଛି, କାଲି ନୁହେଁ। ପ୍ରବାସୀ ଶ୍ରମିକଙ୍କ ବିଷୟରେ ରାଜ୍ୟ ସରକାରଙ୍କ ସହ କେନ୍ଦ୍ର ସରକାର କଥା ହେବାର ଆବଶ୍ୟକତା ରହିଛି। ସେହିପରି କରୋନା ସଙ୍କଟରୁ ମୁକୁଳିବା ପାଇଁ ତାଲାବନ୍ଦ ଏକମାତ୍ର ଉପାୟ ନୁହେଁ, ତାଲାବନ୍ଦ ସହ ଅନ୍ୟ ଉପାୟ କରିବାକୁ ପଡ଼ିବ। ରେଡ୍, ଅରେଞ୍ଜ, ଗ୍ରୀନ୍ ଜୋନ୍ ନେଇ ଆଲୋଚନା ହେବାର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଖବର। ସାରା ଦେଶକୁ ସ୍ତବ୍ଧ କରିଦେଲା ମହାରାଷ୍ଟ୍ର ଦୁର୍ଘଟଣା। ପ୍ରବାସୀ ଶ୍ରମିକଙ୍କ ଉପରେ ମାଡ଼ିଗଲା ମାଲବାହୀ ଟ୍ରେନ୍, 16 ମୃତ। ଚାଲି ଚାଲି ମହାରାଷ୍ଟ୍ରରୁ ଘରକୁ ଫେରୁଥିଲେ, ଥକି ପଡ଼ି ଟ୍ରାକ୍ରେ ଶୋଇପଡ଼ିଥିଲେ ଶ୍ରମିକ। ସମସ୍ତଙ୍କୁ ସ୍ତବ୍ଧ କରିଦେଲା ମହାରାଷ୍ଟ୍ର ଦୁର୍ଘଟଣା। ମହାରାଷ୍ଟ୍ର ଔରଙ୍ଗାବାଦରେ ପ୍ରବାସୀ ଶ୍ରମିକଙ୍କ ଉପରେ ଏକ ମାଲବାହୀ ଟ୍ରେନ୍ ମାଡ଼ିଯାଇ 16 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ ଜଣେ ଗୁରୁତର ହୋଇଛନ୍ତି। ଔରଙ୍ଗାବାଦ ନାନ୍ଦେଡ଼ ଡିଭିଜନର ବଦନାପୁର ଓ କମାର ଷ୍ଟେସନ ମଝିରେ ଘଟିଛି ଏହି ମର୍ମନ୍ତୁଦ ଦୁର୍ଘଟଣା। ସକାଳ ପ୍ରାୟ 5ଟା 30ରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ, ଏମାନେ ସମସ୍ତେ ମଧ୍ୟପ୍ରଦେଶର ଓ ଜଲ୍ଲାନରେ ଥିବା ଏକ ଷ୍ଟିଲ୍ କାରଖାନାରେ କାମ କରୁଥିଲେ। ଗୁରୁବାର ଔରଙ୍ଗାବାଦରୁ ଘରକୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଛାଡ଼ିଥିଲା। ଏହି ଟ୍ରେନ୍ରେ ଗାଁକୁ ଫେରିବା ପାଇଁ ସେମାନେ ଜଲ୍ଲାନରୁ ଗତକାଲି ବାହାରିଥିଲେ। ହେଲେ ଜାତୀୟ ରାଜପଥରେ ଗଲେ ପୋଲିସ ଅଟକାଇବାର ଭୟ ଥିବାରୁ ଟ୍ରେନ୍ ଲାଇନରେ ସେମାନେ ଚାଲିଥିଲେ। ରାତିର କିଛି ସମୟ ବିଶ୍ରାମ ନେବା ପାଇଁ ଟ୍ରେନ୍ ଟ୍ରାକ୍ରେ ଶୋଇଯାଇଥିଲେ। ହେଲେ ରାତି ପାଇବା ପୂର୍ବରୁ ସେମାନଙ୍କ ଉପରେ ମାଡ଼ି ଯାଇଥିଲା ଟ୍ରେନ୍। ନନ୍ଦେଡ଼ରୁ ମନମଦନ ପେଟ୍ରୋଲ ଓ ଡିଜେଲ ନେଇ ଟ୍ରେନ୍ଟି ଯାଉଥିଲା। ଔରଙ୍ଗାବାଦ ଟ୍ରେନ୍ ଦୁର୍ଘଟଣାକୁ ନେଇ ଦୁଃଖ ବ୍ୟକ୍ତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ପ୍ରକାର ସହାୟତା ପାଇଁ ପଦକ୍ଷେପ ନିଆଯାଉଛି। ରେଳମନ୍ତ୍ରୀଙ୍କ ସହ ଦୁର୍ଘଟଣା ସମ୍ପର୍କରେ କଥା ହୋଇଛି। ଘଟଣା ଉପରେ ରେଳମନ୍ତ୍ରୀ ନଜର ରଖିଛନ୍ତି ବୋଲି କହିଛନ୍ତି ମୋଦି। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ରର ଅନୁମତି ପରେ ଆଜିଠୁ ରଥ ନିର୍ମାଣ ଆରମ୍ଭ। ଜିଲ୍ଲାପାଳ, ତିନି ରଥ ବିଶ୍ୱକର୍ମା ସେବାୟତ ପରିଚାଳନା କମିଟି ସଦସ୍ୟଙ୍କ ବୈଠକ ପରେ ନିଷ୍ପତ୍ତି। ସମ୍ପୂର୍ଣ୍ଣ କଟକଣାରେ ନିର୍ମାଣ ହେବ ରଥ। ଆଜିଠାରୁ ଆରମ୍ଭ ହେବ ରଥ ନିର୍ମାଣ। ରଥ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ ଅନୁମତି ପରେ ଏହି ନିଷ୍ପତ୍ତି ନିଆଯାଇଛି। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତିନି ରଥର ବିଶ୍ୱକର୍ମା ସେବାୟତ ପରିଚାଳନା କମିଟି ସଦସ୍ୟ ବୈଠକ ପରେ ରଥ ନିର୍ମାଣ ନିଷ୍ପତ୍ତି ନିଆଯାଇଛି। ରଥ ନିର୍ମାଣ ନେଇ କେନ୍ଦ୍ର ସରକାର ଦୁଇଟି ସର୍ତ୍ତ ରଖିଛନ୍ତି। ରଥ ନିର୍ମାଣ ବେଳେ ଧାର୍ମିକ ସମାବେଶ ନ କରିବାକୁ ପରାମର୍ଶ ଦିଆଯାଇଛି। ସେହିପରି ତାଲାବନ୍ଦ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଏହାଛଡ଼ା ସେତେବେଳର ପରିସ୍ଥିତି ଅନୁଯାୟୀ ରଥଯାତ୍ରା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବ ବୋଲି କହିଛନ୍ତି କେନ୍ଦ୍ର ସରକାର। ଗତ ମେ 4 ତାରିଖରେ ରଥ ନିର୍ମାଣ ନେଇ ରାଜ୍ୟ ସରକାରଙ୍କ ଅନୁମତି ମାଗିଥିଲା ଶ୍ରୀମନ୍ଦିର ପରିଚାଳନା କମିଟି। ଏହାପରେ ରଥ ନିର୍ମାଣ ନେଇ କେନ୍ଦ୍ର ସରକାରଙ୍କ କି ଆଭିମୁଖ୍ୟ ରହିଛି ସ୍ପଷ୍ଟ କରିବା ପାଇଁ ଚିଠି ଲେଖିଥିଲେ ରାଜ୍ୟ ସରକାର। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ଗୃହ ମନ୍ତ୍ରାଳୟ। ରଥଖଳାରେ ରଥ ନିର୍ମାଣ କରିବାକୁ ଅନୁମତି ଦିଆଯାଇଛି।
ତେବେ ସାମାଜିକ ଦୂରତାଠାରୁ ଆରମ୍ଭ କରି ମେ 1 ତାରିଖରେ କେନ୍ଦ୍ର ସରକାରଙ୍କ ଲକଡାଉନ ନିୟମକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ଧାର୍ମିକ ସମାବେଶ ନ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଖବର। ପଞ୍ଜାବ ଜଳନ୍ଧରରେ ବାୟୁସେନାର ମିଗ୍ 29 ଦୁର୍ଘଟଣାଗ୍ରସ୍ତ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଘଟିଲା ଅଘଟଣ। ପଞ୍ଜାବରେ ଭାରତୀୟ ବାୟୁସେନାର ଲଢୁଆ ବିମାନ ମିଗ୍ 29 ଦୁର୍ଘଟଣାଗ୍ରସ୍ତ ହୋଇଛି। ହେଲେ ପାଇଲଟଙ୍କ ଜୀବନ ଅଳ୍ପକେ ବର୍ତ୍ତି ଯାଇଛି। ସେ ନିଜେ ସୁରକ୍ଷିତ ଭାବେ ଓହ୍ଲାଇ ଯାଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନିକଟସ୍ଥ ସିଭିଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନା ପାଇଁ ଘଟଣାସ୍ଥଳରେ ଜିଲ୍ଲା ପ୍ରଶାସନ ଓ ପୋଲିସ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ଦିନ 11ଟା ବେଳେ ସେମାନେ ଆକାଶରୁ ନିଆଁ ଗୋଳା ବାହାରିବା ଦେଖିବାକୁ ପାଇଥିଲେ। ଏହାପରେ ସଙ୍ଗେ ସଙ୍ଗେ ଲୋକେ କ୍ଷେତ ଆଡ଼କୁ ଯିବା କ୍ଷଣି ସେଠାରେ ଏକ ବିମାନ ପଡ଼ିଥିବା ଦେଖିବାକୁ ପାଇଥିଲେ, ଯେଉଁଥିରେ ବିସ୍ଫୋରଣ ହୋଇଥିଲା। ଏହି କାରଣରୁ ଜମିରେ ନିଆଁ ମଧ୍ୟ ଲାଗିଥିଲା। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିମାନ ଦୁର୍ଘଟଣା ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କ ଉପରେ ଫ୍ୟାକ୍ଟ୍ରି ମାଲିକଙ୍କ ଗୁଣ୍ଡାରାଜ। ଖାଇବାକୁ ମାଗିବାରୁ ଶ୍ରମିକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ କମ୍ପାନୀ ସିକ୍ୟୁରିଟି। ଚାରି ମହିଳା ଓ ଦୁଇ ପୁରୁଷ ଗୁରୁତର। ପ୍ରବାସୀ ଓଡ଼ିଆଙ୍କ ଉପରେ ଆକ୍ରମଣ। ତାମିଲନାଡୁରେ ଓଡ଼ିଆ ଶ୍ରମିକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ କମ୍ପାନୀ ସିକ୍ୟୁରିଟି। କରୋନା କଟକଣା, ଦିନେ କାମ କଲେ ଦିନେ କାମ ମିଳୁନାହିଁ କି ଠିକ୍ ସେ ଖାଇବାକୁ ବି ମିଳୁନାହିଁ। ଖାଇବାକୁ ମାଗିବାରୁ କମ୍ପାନୀ କର୍ତ୍ତୃପକ୍ଷ ଓ ସିକ୍ୟୁରିଟି ଓଡ଼ିଆ ଶ୍ରମିକଙ୍କୁ ମାଡ଼ ମାରି ଲହୁଲୁହାଣ କରିଦେଇଥିବା ଅଭିଯୋଗ ହୋଇଛି। ଏଥିରେ ଚାରିଜଣ ଝିଅ ଓ ଦୁଇ ଜଣ ପୁରୁଷ ଗୁରୁତର ହୋଇଛନ୍ତି। ଏପରିକି ଜଣେ ଭିନ୍ନକ୍ଷମ ଝିଅଙ୍କୁ ମାଡ଼ ମାରିବାକୁ ପଛେଇ ନାହାନ୍ତି। ଏମିତିକି ଗୁରୁତର ଶ୍ରମିକଙ୍କୁ ଡାକ୍ତରଖାନାକୁ ନ ନେଇ ଗୋଟିଏ ସ୍ଥାନରେ ବନ୍ଧକ ରଖିଛି। ତାମିଲନାଡୁ ତିରୁପୁର ଜିଲ୍ଲା ଭୁତୁଗୋଡ଼ି ଅଞ୍ଚଳରେ ଥିବା ଆହିଲ ଆପାରେଲ ଏକ୍ସପୋର୍ଟ ଲିମିଟେଡ୍ ନାମକ ଏକ ଘରୋଇ କମ୍ପାନୀରେ କାମ କରୁଛନ୍ତି ପ୍ରାୟ 1000ରୁ ଅଧିକ ଓଡ଼ିଆ ଶ୍ରମିକ। 500 ଝିଅ ଓ 600 ପୁଅ କମ୍ପାନୀ ମେସ୍ରେ ରହି କପଡ଼ା ସିଲାଇ କାମ କରନ୍ତି। ହେଲେ ତାଲାବନ୍ଦ ଯୋଗୁଁ କମ୍ପାନୀରେ କାମ ନଥିବାରୁ କମ୍ପାନୀ ଶ୍ରମିକଙ୍କୁ ଖାଇବାକୁ ଦେଉନାହାନ୍ତି। ସବୁଦିନ କେବଳ ଭାତ ଆଉ ରସମ ଦେଉଥିବାରୁ ଶ୍ରମିକମାନେ ଟିକେ ଭଲ ଖାଦ୍ୟ ମାଗିଥିଲେ। ଆଉ ଏଥିରେ ରାଗିଯାଇ କମ୍ପାନୀ ପକ୍ଷରୁ ଓଡ଼ିଆ ଶ୍ରମିକଙ୍କୁ ଆକ୍ରମଣ କରାଯାଉଛି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଆଉ 26 କରୋନା ଆକ୍ରାନ୍ତ ଚିହ୍ନଟ। କେନ୍ଦ୍ରାପଡ଼ା ଓ ଭଦ୍ରକରୁ ଚିହ୍ନଟ ନୂଆ ଆକ୍ରାନ୍ତଙ୍କ ରହିଛି ସୁରତ ଲିଙ୍କ। କ୍ୱାରେଣ୍ଟାଇନରେ ଥିଲେ ସମସ୍ତ ସଂକ୍ରମିତ। ଭଦ୍ରକରେ ଆଜି ଚିହ୍ନଟ ହୋଇଥିବା ଦୁଇ ନୂଆ ଆକ୍ରାନ୍ତ ସମ୍ପର୍କରେ ତଥ୍ୟ ଦେଲେ ଜିଲ୍ଲା ପ୍ରଶାସନ। ଏହି ଆକ୍ରାନ୍ତଙ୍କୁ ମିଶାଇ ଜିଲ୍ଲାରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 23କୁ ବୃଦ୍ଧି ପାଇଛି। ତେବେ ଏମାନଙ୍କ ମଧ୍ୟରୁ ବାସୁଦେବପୁର ପୌରାଞ୍ଚଳର ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନ୍ୟ ଜଣେ ଆକ୍ରାନ୍ତ ଧନନଗର ବ୍ଲକ ଅଞ୍ଚଳର ବୋଲି ସ୍ପଷ୍ଟ କରିଛି ଜିଲ୍ଲା ପ୍ରଶାସନ। ତେବେ ଆଜି ପଜିଟିଭ ଚିହ୍ନଟ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ଅନ୍ୟପଟେ କେନ୍ଦ୍ରାପଡ଼ାରେ ଆଜି ଚିହ୍ନଟ ହୋଇଥିବା ପାଞ୍ଚ ନୂଆ ଆକ୍ରାନ୍ତଙ୍କର ସୁରତ ଲିଙ୍କ ରହିଥିବା ନେଇ ସ୍ପଷ୍ଟ କରିଛି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଜିଲ୍ଲାପାଳ ସମର୍ଥନ ବର୍ମା କହିଛନ୍ତି ଯେ ଏମାନେ ସମସ୍ତେ ଗୋଟିଏ ବସ୍ରେ ସୁରତରୁ ଆସିଥିଲେ ଆଉ କ୍ୱାରେଣ୍ଟାଇନରେ ରହିଥିଲେ। ତେବେ ଚିହ୍ନଟ ହୋଇଥିବା ନୂଆ ଆକ୍ରାନ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ମହାକାଳପଡ଼ା, ମର୍ଷାଘାଇ ଅଞ୍ଚଳର ହୋଇଥିବା କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଦେଇଛନ୍ତି। ରାଜ୍ୟରେ ଆଉ 26 କରୋନା ଆକ୍ରାନ୍ତ ଚିହ୍ନଟ। ଗଞ୍ଜାମରେ 19, କେନ୍ଦ୍ରାପଡ଼ାରୁ 5 ଓ ଭଦ୍ରକରୁ ଦୁଇ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 245କୁ ବୃଦ୍ଧି। ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ରାଜ୍ୟରେ ଏବେ 181ଟି ଆକ୍ଟିଭ ମାମଲା ରହିଛି। 62 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆକ୍ରାନ୍ତମାନେ ରାଜ୍ୟର ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗଞ୍ଜାମର 19 ନୂଆ ଆକ୍ରାନ୍ତଙ୍କୁ ନେଇ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 47ରେ ପହଞ୍ଚିଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 8 ଛୁଇଁଛି। ଜିଲ୍ଲାରେ ଆଗରୁ ତିନି ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି ପାଞ୍ଚ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। କେନ୍ଦ୍ରମନ୍ତ୍ରୀ କହିଲେ, ଆଗାମୀ ଦିନରେ ଓଡ଼ିଶା ହେବ କରୋନା ହଟସ୍ପଟ। ଆଗାମୀ ଦିନରେ ଦେଶରେ କରୋନା ହଟସ୍ପଟ ହେବାକୁ ଯାଉଛି ଓଡ଼ିଶା। ଆଜି ଏହି ଆଶଙ୍କା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ଓଡ଼ିଶା, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶକୁ ବାହାର ରାଜ୍ୟରୁ ପ୍ରଚୁର ସଂଖ୍ୟାରେ ପ୍ରବାସୀ ଫେରୁଥିବାରୁ ଆଗାମୀ ଦିନରେ ଏହି ତିନି ରାଜ୍ୟ ଭାରତର ପ୍ରମୁଖ କରୋନା ହଟସ୍ପଟ ବନିପାରନ୍ତି ବୋଲି ସେ ଆଶଙ୍କା ପ୍ରକାଶ କରିଛନ୍ତି। ତିନି ରାଜ୍ୟର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ସହ ଭିଡ଼ିଓ କନଫରେନ୍ସିଂ ବେଳେ ସ୍ଥିତି ସମୀକ୍ଷା କରିବା ସହ କେନ୍ଦ୍ରମନ୍ତ୍ରୀ ରାଜ୍ୟରେ କୋଭିଡ ଟେଷ୍ଟ ସୁବିଧା ବଢ଼ାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ଉପଯୁକ୍ତ ଟେଷ୍ଟ ସୁବିଧା ବିନା ଓଡ଼ିଶା, ପଶ୍ଚିମବଙ୍ଗ ଓ ଉତ୍ତରପ୍ରଦେଶରେ ଆକ୍ରାନ୍ତଙ୍କ ସଂଖ୍ୟାରେ ଦ୍ରୁତ ବୃଦ୍ଧି ଘଟିବାର ଆଶଙ୍କା ରହିଛି। ଦେଖିବା ପରବର୍ତ୍ତୀ ଖବର। ଷଣ୍ଢ ଚୋରି ବେଳେ ଘେରିଲେ ଲୋକେ, ଗାଡ଼ି ଜବତ, ଦୁଇ ଗିରଫ। ଷଣ୍ଢ ଚୋରି କରିବା ଅଭିଯୋଗରେ ଖଣ୍ଡଗିରି ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଡୁମଡୁମା ରଘୁନାଥ ନଗର ଅଞ୍ଚଳର ଶେଖ ରଫିକ ମହମ୍ମଦ ଓରଫ ଟୁଙ୍ଗା ବାବୁଲି ଓ ନୀଳାଞ୍ଚଳ ଦଳାଇ। ପୋଲିସ ଗୋଟିଏ ଷଣ୍ଢ ଉଦ୍ଧାର କରିବା ସହ ଚୋରିରେ ବ୍ୟବହୃତ ହେଉଥିବା ଟାଟା ଏସି ଗାଡ଼ିକୁ ଜବତ କରିଛି। ପୋଲିସ ସୂଚନା ଅନୁଯାୟୀ, ଡୁମଡୁମା ହାଉସିଂ ବୋର୍ଡ ସ୍ଥିତ ପୂର୍ବତନ ଅବସରପ୍ରାପ୍ତ ସେନା କର୍ମଚାରୀ କଲୋନୀରୁ ଆଜି ସକାଳେ ରଫିକ ଓ ନୀଳାଞ୍ଚଳ ଏକ ଷଣ୍ଢକୁ ବାନ୍ଧି ଟାଟା ଏସି ଗାଡ଼ିରେ ଲଦୁଥିଲେ। ଏହି ସମୟରେ ସ୍ଥାନୀୟ ଲୋକେ ଦେଖି ସେମାନଙ୍କୁ ଘେରି ଯାଇଥିଲେ।
ଏନେଇ ଲୋକମାନେ ଖଣ୍ଡଗିରି ଥାନା ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ରଫିକ ଓ ନୀଳାଞ୍ଚଳକୁ ଗିରଫ କରିବା ସହ ଷଣ୍ଢକୁ ଉଦ୍ଧାର କରିଥିଲା। ଉଦ୍ଧାର ଷଣ୍ଢକୁ ପୋଲିସ ପିପୁଲ୍ସ ଫର ଆନିମେସନ ସଂସ୍ଥାର କର୍ମଚାରୀଙ୍କୁ ଡକାଇ ଛାଡ଼ି ଦେଇଥିଲା। ଚୋରିରେ ବ୍ୟବହୃତ ହେଉଥିବା ଟାଟା ଏସି ଗାଡ଼ିକୁ ପୋଲିସ ଜବତ କରିଥିଲା। ଆସନ୍ତାକାଲି ରଫିକ ଓ ନୀଳାଚଳକୁ କୋର୍ଟ ଚାଲାଣ କରାଯିବ ବୋଲି ପୋଲିସ କହିଛି। ଦେଖିବା ପରବର୍ତ୍ତୀ ଖବର। ଫି ବଢ଼ାଇବା ଓ ନିର୍ଦ୍ଦେଶ ପାଳନ କରୁନଥିବା ସ୍କୁଲ ଉପରେ ଲାଗିବ 1 ଲକ୍ଷରୁ 5 ଲକ୍ଷ ଟଙ୍କାର ଜରିମାନା। କରୋନା ଲକଡାଉନ ଭିତରେ ନୋଏଡା ଓ ଗ୍ରେଟର ନୋଏଡା ସ୍କୁଲ ଶିକ୍ଷାବର୍ଷ 2020-21 ପାଇଁ ଅଭିଭାବକମାନେ ଫି ଦେଇପାରନ୍ତି, କିନ୍ତୁ ଅଧିକ ଦେବେନି। ଗୌତମ ବୁଦ୍ଧ ନଗର ଜିଲ୍ଲା ପ୍ରଶାସନ ଗୁରୁବାର ଜିଲ୍ଲାର ସ୍କୁଲ ପାଇଁ କିଛି ଗାଇଡଲାଇନ ଜାରି କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜାରି କରାଯାଇଥିବା ନୋଟିସ୍ ଅନୁସାରେ ଗୌତମ ବୁଦ୍ଧ ନଗର ଜିଲ୍ଲାରେ ଶିକ୍ଷାବର୍ଷ 2020-21 ପାଇଁ ଫି ନେଇପାରିବେ, କିନ୍ତୁ କୌଣସି ସ୍କୁଲ ଏହି ସମୟରେ ଫି ବୃଦ୍ଧି କରିପାରିବେ ନାହିଁ। ଏହା ସହିତ ଉତ୍ତରପ୍ରଦେଶ ସରକାର ଲକଡାଉନ ସମୟରେ ଯେଉଁ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି, ସେ ପର୍ଯ୍ୟନ୍ତ ଟ୍ରାନ୍ସପୋର୍ଟ ଫି ଛାଡ଼ କରିପାରନ୍ତି ବୋଲି କୁହାଯାଇଛି। ଏହି ନିର୍ଦ୍ଦେଶକୁ ଉଲ୍ଲଂଘନ କଲେ 1 ଲକ୍ଷରୁ 5 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ ଜୋରିମାନା। ଦେଖିବା ପରବର୍ତ୍ତୀ ଖବର। ବାବାରେ ପୁଅ, ଅସୁସ୍ଥ ମାକୁ ମଶାଣିରେ ଜିଅନ୍ତା ପୋତିଦେଲା ପୁଅ। 3 ଦିନ ପରେ ପୁଣି ଜିଅନ୍ତା ଉଦ୍ଧାର ହେଲା ମା। ଉତ୍ତର ଚୀନରେ ଜଣେ ବ୍ୟକ୍ତି ଏକ ପରିତ୍ୟକ୍ତ ମଶାଣିରେ ଜିଅନ୍ତା ପୋତି ପକାଇଥିବା ତାଙ୍କ ବୁଢ଼ୀ ମାକୁ 3 ଦିନ ପରେ ମଧ୍ୟ ଜୀବନ୍ତ ଅବସ୍ଥାରେ ଉଦ୍ଧାର କରାଯାଇଛି। ହାଲୁକା କରି ମାଟି ଘୋଡ଼ାଇଥିବା ଗାତ ମଧ୍ୟରୁ ତାଙ୍କୁ ଗଭୀର ମାନସିକ ଆଘାତପ୍ରାପ୍ତ ଅବସ୍ଥାରେ କରାଯାଇଛି। ପୁଲିସ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ନରହତ୍ୟା ଉଦ୍ୟମ ମାମଲା ରୁଜୁ କରିଛି। ବୃଦ୍ଧ ଜଣକ ଆଂଶିକ ପକ୍ଷାଘାତରେ ଆକ୍ରାନ୍ତ। ବାରବାର ତାଙ୍କର ଯତ୍ନ ନେଇ ବିଚରା ପୁଅ ବିରକ୍ତ ହୋଇଯାଇଥିଲା ବୋଲି ଚାଇନା ଡେଲି ଖବରକାଗଜ ରିପୋର୍ଟ କରିଛି। ସେ ବ୍ୟକ୍ତିଙ୍କ ପତ୍ନୀ ପୋଲିସକୁ ଦେଇଥିବା ସୂଚନା ଅନୁସାରେ ମେ 2 ତାରିଖ ଦିନ ସ୍ୱାମୀ ଶାଶୁଙ୍କୁ ଗୋଟିଏ ପ୍ରକାର ଠେଲା ଗାଡ଼ିରେ ବାହାରକୁ ନେଇଯାଇଥିଲେ। ଫଳରେ ସ୍ୱାମୀକୁ ଶାନ୍ତି ପ୍ରଦେଶର ଜିଙ୍କ ବ୍ୟାଙ୍କ କାଉଣ୍ଟରରେ ଅଟକ ରଖାଯାଇଥିଲା। ଉଦ୍ଧାରକାରୀମାନେ କହିଛନ୍ତି, ଏତେ ଦୁର୍ଦ୍ଦଶା ଭୋଗିବା ପରେ ବି ଗାତରୁ ବାହାରିବା ପରେ ବୃଦ୍ଧ ଜଣକ କ୍ଷୀଣ କଣ୍ଠରେ ସାହାଯ୍ୟ ପାଇଁ ଆକୁଳ ନିବେଦନ କରିଥିଲେ। ଘଟଣାର ତଦନ୍ତ ଚାଲିଥିବା କଥା ପୋଲିସ କହିଛି। ଏ ସଂକ୍ରାନ୍ତରେ ପୋଲିସ ବିଶେଷ କିଛି କହିବାକୁ ମନା କରିଦେଇଥିଲେ ମଧ୍ୟ 58 ବର୍ଷୀୟ ସେ ବ୍ୟକ୍ତିଙ୍କ ସାଙ୍ଗିଆ ୟାନ୍ ଏବଂ 79 ବର୍ଷୀୟ ତାଙ୍କ ମାଙ୍କ ସାଙ୍ଗିଆ ୱାଙ୍ଗ ବୋଲି କହିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ବୟୋଜ୍ୟେଷ୍ଠଙ୍କ ତତ୍ତ୍ୱ ନେବା ପାଇଁ ବିଶେଷ କରି ଅନୁନ୍ନତ ମଫସଲ ଅଞ୍ଚଳରେ ସରକାରଙ୍କ କୌଣସି ସହାୟତା ନାହିଁ। ପରିବାର ଲୋକ ହିଁ ବୟୋଜ୍ୟେଷ୍ଠ ଆତ୍ମୀୟମାନଙ୍କର ଦେଖାଶୁଣା କରନ୍ତି। ଦେଖିବା ପରବର୍ତ୍ତୀ ଖବର। ଅନଲାଇନରେ ମଦ ବିକ୍ରି କରିବାକୁ ସୁପ୍ରିମକୋର୍ଟଙ୍କ ପରାମର୍ଶ। ଅନଲାଇନରେ ବିକ୍ରି ହେବ ମଦ, ଏନେଇ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। କରୋନା ଲକଡାଉନ ଭିତରେ କିଛି ରାଜ୍ୟରେ ମଦ ଦୋକାନ ଖୋଲିଥିବା ବେଳେ ଆଉ କିଛି ରାଜ୍ୟରେ ଏହା ବନ୍ଦ ରହିଛି। ଯେଉଁଠି ମଦ ଦୋକାନ ଖୋଲୁଛି, ସେଠାରେ ପ୍ରବଳ ଲୋକଙ୍କ ଗହଳି ଯୋଗୁଁ କରୋନା ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ ସୁପ୍ରିମକୋର୍ଟ ମଦର ଅନଲାଇନ ବିକ୍ରି ଓ ହୋମ୍ ଡେଲିଭରି ପାଇଁ ରାଜ୍ୟଗୁଡ଼ିକୁ ପରାମର୍ଶ ଦେଇଛନ୍ତି। ଲକଡାଉନ ବେଳେ ମଦ ବିକ୍ରି ଉପରେ ରୋକ ଲଗାଇବା ପାଇଁ ଆବେଦନ କରି ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ ଏହାକୁ ଖାରଜ କରିବା ସହ ମଦ ବିକ୍ରି ଉପରେ ବ୍ୟାନ୍ ଲଗାଇବାକୁ ମନା କରିଦେଇଛନ୍ତି। ଏହି ଜନସ୍ୱାର୍ଥ ମାମଲା ଖାରଜ କରିବା ବେଳେ ସୁପ୍ରିମକୋର୍ଟ କହିଛନ୍ତି, ମଦ ଦୋକାନ ଖୋଲିବାରୁ ଲୋକଙ୍କ ଭିଡ଼ ଜମୁଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରମାନେ ଏହାର ବିକ୍ରି ପାଇଁ ବିକଳ୍ପ ବ୍ୟବସ୍ଥା କରିପାରିବେ। ଅନଲାଇନରେ ମଦ ବିକ୍ରି କିମ୍ବା ହୋମ୍ ଡେଲିଭରି ପାଇଁ ରାଜ୍ୟଗୁଡ଼ିକ ବିଚାର କରିବା ଦରକାର। ଏହାଦ୍ୱାରା ମଦ ଦୋକାନ ଆଗରେ ଆଉ ଭିଡ଼ ଜମିବ ନାହିଁ ବୋଲି କୋର୍ଟ କହିଛନ୍ତି। ବିଚାରପତି ଜଷ୍ଟିସ୍ ଅଶୋକ ଭୂଷଣ, ଜଷ୍ଟିସ୍ ସଞ୍ଜୟ କିଶନ କାଉଲ ଓ ଜଷ୍ଟିସ୍ ବିଆର୍ ଗାଭିଙ୍କ ଖଣ୍ଡପୀଠ ଭିଡ଼ିଓ କନଫରେନ୍ସିଂ ଜରିଆରେ ମାମଲାର ଶୁଣାଣି କରିଥିଲେ। ଖଣ୍ଡପୀଠ କହିଛନ୍ତି, ଏହା ଏକ ନୀତିଗତ ନିଷ୍ପତ୍ତି, ଆମେ ଏହାକୁ ବଦଳାଇ ପାରିବୁ ନାହିଁ। ତେଣୁ ଆବେଦନକୁ ଆମେ ଖାରଜ କରୁଛୁ। ଦେଖିବା ପରବର୍ତ୍ତୀ ଖବର। ଟଳିନି ବାତ୍ୟା ବିପଦ, ଭାରତ ପାଇଁ ଏବେ ବି ରହିଛି ବାତ୍ୟା ଭୟ। ଟଳିନି ବାତ୍ୟା ବିପଦ, ଭାରତ ପାଇଁ ଏବେ ବି ବାତ୍ୟା ଭୟ ରହିଛି। ଆମେରିକା ପାଣିପାଗ ସଂସ୍ଥା ଆକ୍ୟୁୱେଦର ଏଭଳି ପୂର୍ବାନୁମାନ କରିଛି। ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗ ଉପକୂଳ ପ୍ରତି ଅଧିକ ଭୟ ଥିବା କହିଛି ଏହି ସଂସ୍ଥା। ଏହା ସହ ବାଂଲାଦେଶ ପ୍ରତି ମଧ୍ୟ ଭୟ ଥିବା କୁହାଯାଇଛି। ଆସନ୍ତା ସପ୍ତାହରେ ପୂର୍ବ ଭାରତ ଓ ବାଂଲାଦେଶରେ ପ୍ରଭାବ ପକାଇପାରେ ବୋଲି ପୂର୍ବାନୁମାନ କରିଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଲଘୁଚାପ କ୍ଷେତ୍ର ଓଡ଼ିଶା ପ୍ରତି କୌଣସି ବିପଦ ନଥିବା କହିଛି ଭାରତୀୟ ପାଣିପାଗ ବିଭାଗ। 11 ତାରିଖରେ ଆଣ୍ଡାମାନରେ 3ରୁ 4 ଦିନ ପର୍ଯ୍ୟନ୍ତ ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାପରେ ଉତ୍ତର ପୂର୍ବ ଆଡ଼କୁ ଦିଗ ପରିବର୍ତ୍ତନ କରିବାକୁ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପ୍ରତିବର୍ଷ ଓଡ଼ିଶା ଅନେକ ବାତ୍ୟା ଦେଖିଛି। ମହାବାତ୍ୟା ଫାଇଲିନ୍, ହୁଡୁହୁଡୁ, ତିତିଲି, ଫନି ଭଳି ଅନେକ ବାତ୍ୟାର ସାମ୍ନା କରିଛି ଓଡ଼ିଶା ଏବଂ ଓଡ଼ିଶା ସରକାର। ତେବେ ଏବେ ପୁଣି ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେଉଛି, ଯାହା ବାତ୍ୟାର ରୂପ ନେଇପାରେ ବୋଲି ଅନୁମାନ କରାଯାଇଛି। କିନ୍ତୁ ଏହି ବାତ୍ୟା କେତେ ପ୍ରଭାବ ଓଡ଼ିଶା ଉପରେ ପକାଇବ, ତାହା ଜଣା ନାହିଁ। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.